କରୁଛେ ଚାଟି ବାହାରିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବା, ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ ଆଉ ବାବୁ ବି ଆମର ଭଲ ଅଛେ। ଥଣ୍ଡା ଟିକେ ଖାଲି ମାନେ କମିଗଲାନ, ଖାଲି ଟିକେ ଟିକେ ଜଷ୍ଟ ଖାସ ହଉଛି ଆଉ ନାକରୁ ବେଶୀ ପାଣି ପୁଣା ନି ବାହାରବାର୍। ବାବୁ, ହ୍ୟାଲୋ କହିଦିଅ। ବାବୁ ବି ଭଲ ଅଛି। ଆଉ ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆଉ ଏଇଟା ଟାଇମ୍ ହେଇଗଲାନ 10। ଆଉ ଆଜି ଟିକେ ଡେରିରେ ଭିଡ଼ିଓଟାକେ ମୁଇଁ ମାନେ ଷ୍ଟାର୍ଟ କରୁଛେ, ମାନେ କଣ୍ଟିନ୍ୟୁ କରୁଛେ। ସକାଳୁ ତ ଆଜି ବି ଉଠିଛେ ନା, କାଲି 4 ବଜାରୁ ଉଠିଥିଲି, ଆଜି 5 ବଜେ ଉଠିଛେ। ମା ଉଠିକିନା ତାଙ୍କର ପୂଜା ପାଠ କଲେ ଆଉ ତାରପରେ ପୂଜା ପାଠ କରି ସାରିକିନା ମା ଡ୍ୟୁଟି ଗଲେନ ଏଖେନ୍। ଆଉ ଯାହା ଯାହା ବି ଆଜି କରୁଛୁ ସେସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ତାର ଆଗନୁ କହିଦେଉଛେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିପାରିବେ। ତ କାଣା କାଣା କରିବି ସେସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ବି ଆଗକେ ଆଗକେ ଦେଖୁନ୍। ଆଉ ବାବୁକେ ଦେଖୁନ୍। କୋଉଟା? ଜୋଜୋ ଅଛି ପଛଆଡ଼େ। ଉଠା ତ। ତମେ ଗାଧଲ ନା ବେଟା ନା? ଓ, ଟିକେ ହେଲୋ କହିଦିଅ, ଟିକେ ହେଲୋ କହିଦିଅ। ପାଠ ପଢ଼ବ? ୱାନ୍ ଟୁ ଲାଟିଲେ କାନ୍ଦିଲ ଯେ କ'ଣ ହେଲା? ପାଠ ପଢ଼ବ କି ନାହିଁ? ୱାନ୍ ଟୁ କହିବ କି ଔଷଧ ଖାଇବ? A for, B for ball, A for, B for ball. ହଁ, C for cat, D for dog, E for ସିନା ଏଲିଫେଣ୍ଟ। କୁଟୁ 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 କୁଟୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫେର୍ ଦେଖୁନ୍। ଓ ଦେଖିଲି। ଆଉ କାଣା କାଣା କରିବି ଯେ ସେସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଆପଣମାନେ ବି ଆଗକେ ଆଗକେ ଦେଖୁନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମା ତ ହବିଷ କରୁଛନ୍, ତ ଅରୁଆ ଭାତ ଆଉ ଡାଲମା ରାନ୍ଧିକିନା ଖାଉଛନ୍। ତ ସେ ମୁଁ ପୁରା ରେସିପି ସେୟାର ନାଇଁ କରି, ଟିକେ ଟିକେ ଜଷ୍ଟ ଏନ୍ତା ଭିଡ଼ିଓ କରିଦେଇଛେ। ହବିଷ ଡାଲମା ଦିନେ ମୁଇଁ ଆପଣମାନଙ୍କର ସାଙ୍ଗେ ପୁରା ଭଲସେ ସେୟାର କରିବି, କିନ୍ତୁ ଏଇଟା ଭଲସେ ମୁଇଁ ସେୟାର ନାଇଁ କରି, ହେନ୍ତା ଟିକେ ଟିକେ ଜଷ୍ଟ ଦେଖେଇ ଦେଇଛେ। ଏଇଟା ଦେଖୁନ୍, ଇ ଡାଲିଟା ଟିକେ ପୁରୁଣା ଡାଲି ଆଏ ନା, ମୁଗ ଡାଲିଟା, ତ ସେଥିର୍ଲାଗି ବୋଲିକିନା ନାଇଁ ସିଝବାର୍। କଢ଼େଇ ନା ରାନ୍ଧିଲେ ଭଲ୍ ଲାଗ୍ସି ହବିଷ ଡାଲମାଟା, କିନ୍ତୁ ପୁରୁଣା ହେଇଯାଇଛେ ଡାଲିଟା, ସିଝବାର୍ ନାଇଁ ବୋଲିକିନା ମା ପ୍ରେସର୍ କୁକର୍ରେ ଏଇଟା ଫାଷ୍ଟ ଡାଲିକେ ସିଝେଇ ଦେଇଥିଲେ। ତାର ଖମ୍ବ ଆଳୁଟା ଆଉ ଡାଲିଟା ସିଝେଇଥିଲେ। ଖମ୍ବ ଆଳୁଟା ବି ଟିକେ ଟାଇମ୍ ଲାଗୁଛେ ସିଝବାର୍ ଲାଗି। ବେଲେ ଏଇଟା ଖମ୍ବ ଆଳୁ, ଏଇଟା ହଳଦୀ ନାଇଁ, ବିନା ହଳଦୀ ଦେଇକିନା ରାନ୍ଧସନ୍। ତ ଖାଲି ଡାଲିଟା ଲୁଣ ଦେଇକିନା ସିଝେଇ ଦେଇଥିଲେ, ଲୁଣ ବି ନାଇଁ ଦେଇ ସିଝେଇ ଦେଇଥିଲେ ଖାଲି ଡାଲିଟା। ଦେଖୁନ୍, ଡାଲି ଆଉ ଖମ୍ବ ଆଳୁକେ। ତାରପରେ ବାକି ଯାହା ବି ପରିବା ଦେବାର କଥା ସବୁ ପରିବାକେ ଦେଇ ଦେଇଛନ୍ ଆଉ ଅଦା ଟିକେ ଫେର୍ ଦେଇ ଦେଇଛନ୍ ଇନା ଛେଚିକିନା। ଆଉ ତାରପରେ ଏଇଟା ନଡ଼ିଆ ଟିକେ ଫେର୍ ଦେଇ ଦେଇଛନ୍ କୁରିକିନା। ଦେଖୁନ୍, ମୁଇଁ ପୁରା ରେସିପି ସେୟାର କରିବି ପୁରା ଭଲସେ ହବିଷ ଡାଲମାର, ଯେନ୍ ଦିନ ମା କରୁଥିବେ। ଏଇଟା ଟିକେ ଟିକେ ଜଷ୍ଟ କରୁଥିଲେ ବୋଲିକିନା ଖାଲି ଟିକେ ଏନ୍ତା, ବେଶୀ ବି ନାଇଁ, ପୁରା ରେସିପି ସେୟାର ନାଇଁ କରି, ଟିକେ ଖାଲି ସେୟାର କରିଦେଇଛେ। ତ ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗୁଛେ ମୋର୍ ଭିଡ଼ିଓଟା ଯେ କମେଣ୍ଟ କରିବେ। କିଛି ବି କାଣା ସେୟାର କରିବି, କାଣା ସେୟାର କରିବି ଭାବୁଛେଁ, ସେଥିର୍ଲାଗି ବୋଲିକିନା ଟିକେ ଟିକେ ସବୁଟା ବି ମୁଇଁ ଭିଡ଼ିଓ କରିଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଆପଣମାନେ ଦେଖୁନ୍। ଆଉ ଇଆଡ଼େ ଦେଖୁନ୍, ଡାଲମା ମା କରିକିନା ଯାଇସନ୍, ତ ଡାଲମା ଆଉ ଅରୁଆ ଭାତ ଦୁଇଟା ଯାକ। ତ ଏଇଟା ଦେଖୁନ୍, ମା ଡାଲମାଟାକେ ବି କରିଦେଲେନ, ହେଇଗଲା ଦେଖୁନ୍। ଆଉ ତାର୍ ପରେ ନାଇଁ ଦେଖେ। ଦେଖୁନ୍, ଏଇଟା ଡାଲମା ହେଇଗଲା ପରେ ଜିରାଟା ଖାଲି ଘିଅରେ ମାନେ ଭାଜିଦେଲେ ଆଉ ଘିଅରେ ଭାଜିକିନା ଜିରା ଟିକେ ଦେଇ ଦେଇଛନ୍। ତାରପରେ ଘିଅ ଟିକେ ଦେଇଦେଲେ ଫେର୍ ଡାଲିରେ, ଆଉ ଧନିଆ ପତ୍ର ଆଉ ଜିରା ଆଉ ଲଙ୍କାର ଗୁଣ୍ଡ। ଆଉ ଦେଖୁନ୍, ଡାଲମା ବି ରେଡ଼ି ହେଇଗଲା ଆଉ ସୁନ୍ଦର ବି ଲାଗୁଛେ ଆଉ ଖାଇବାର୍ ଲାଗି ବି ଟେଷ୍ଟି ଲାଗ୍ସି। ଆଉ ଡାଲମାରେ ଲୁଣ ଦେଖାବା ଦେଲାବେଳେ ମା ମାନେ ପରିବା ଦେଇ ସାରିଲା ଲୁଣ ଦେଲାବେଳେ ଦେଖାବାର୍ ଲାଗି ଭୁଲି ଯାଇଛେଁ, ମାନେ ସେ କ୍ଲିପ୍ଟା ନାଇଁ କରିପାରିଲି। ଆଉ ଆମର୍ ମୁଇଁ ତ ବିନା ପିଆଜ ରସୁଣରେ ନାଇଁ ଖାଏ, ପିଆଜ ରସୁଣ ପକେଇକିନା ମୁଇଁ ଆଉ ହଜବେଣ୍ଡ ଖାଉଛୁ। ମା ବିନା ପିଆଜ ରସୁଣରେ ତାକର୍ ଲାଗି ସେ ଅଲଗା କରିକିନା ଖାଉଛନ୍। ମାସଟା ଯାକ ସିଏ ଅଲଗା, ମାନେ ଅରୁଆ ଭାତ ଆଉ ଡାଲମା ଖାଇବେ। ତ ସେଥିଲାଗି ସେ କରିଦେସନ୍ ଆଉ ଯିସନ୍। ଟିକେ ଜଲ୍ଦି ବି ଉଠୁଛନ୍, କାମ ବି ଧାମ ସରିଯାଉଛେ ବେଲେ, ମାନେ ପୂଜା ପାଠ ସରିଗଲା ପରେ ଟାଇମ୍ ଟିକେ ଥିସି ବେଲେ ସେ ଟାଇମ୍ ଭିତରେ ସେ କରିଦେଇକିନା ଅଫିସ୍ ଯିସନ୍। ତାର୍ପରେ ଏଇଟା ଆଉ ସେଦିନ କିଛି ବି ଭିଡ଼ିଓ ନାଇଁ କରି। ଆଉ ଏଇଟା ଦିନ ହେଇଗଲାନ, ସେଟା ମଙ୍ଗଳବାର ଦିନର ଭିଡ଼ିଓ ଥିଲା। ଆଉ ଏଇଟା ଆଜି ହେଇଗଲାନ ବୁଧବାର। ଆଉ ବୁଧବାର ଦିନ ଏଇଟା ମୁଇଁ ଆମିଲ୍ ଖାଇବାର୍ ଲାଗି ମନ୍ ଲାଗଲା। ତ ଏଇଟା ଦେଖୁନ୍, ଆମିଲ୍ ରାନ୍ଧବି ଆଉ ପଖାଳ ଭାତ ଆଜି କରିବି ଆଉ କୁନ୍ଦୁରୁ ଆଳୁର ଭଜା କରିବି। ତ ଏଇଟା ଆମିଲ୍ର ବି ପୁରା ରେସିପି ଏନ୍ତା ନାଇଁ ଦେ। ଦେଖୁନ୍, ଏଇଟା ମାନେ ପରିବା ପୁର୍ବି ପକେଇଦେଲିନ। ପରିବା ପକେଇକିନା ମାନେ ଫାଷ୍ଟ ତ ଜାନିଛନ୍ ଆପଣମାନେ ବି ଆମିଲ୍ କେନ୍ତା ରନ୍ଧା ଯିସି ଯେ, ପାନି ଦେଇକିନା ନୁନ୍ ହଲ୍ଦି ପକେଇ ଦେଇଥିଲି। ତାର୍ ପରେ ଯେନ୍ ଯେନ୍ ପରିବା ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ସେଟା ଆଗ ପକେଇ ଦେଇଥିଲି। ତାର୍ ପରେ ବାକି ତକ ଏଖେନ୍ ପରିବାକେ ଦେଇକିନା ସୁର୍ଷୋ ବେସାର୍ ଟିକେ ଦେଇ ଦେଇଥିଲି। ସୁର୍ଷୋ ବେସାର୍ ଦେଲେ କିନି ଆମିଲ୍ ନା ଭଲ୍ ଲାଗ୍ସି, ତ ସୁର୍ଷୋ ବେସାର୍ ଦେଇ ଦେଇଥିଲି। ତାର୍ପରେ ପରିବା ମାନେ ଏଖେନ୍ ସିଝିଗଲାନ ବି ଦେଖୁନ୍। ନୁନ୍ ହଲ୍ଦି ତ ଆଗନୁ ଦିଆ ହେଇଥିଲା। ପରିବା ମାନେ ସିଝିଗଲା ପରେ ଏଇଟା ଯେନ୍ ତେନ୍ତୁଳିକେ ଧୁଇ ମାନେ ବତୁରେଇ ଦେଲି। ବତୁରି ଗଲା ପରେ ତାର୍ ଯେନ୍ ପାଣିଟା ଖାଲି ଏଇଟା ଦେଇଦେଇଛେଁ। ଏଇଟା ମା ଦେଇ ଦଉଥିଲେ। ମା କହିଲେ ଯେ ଦେ ମୁଇଁ କରିଦେବି। ମୁଁ ଭିଡ଼ିଓ କରିଥିଲି ନା, ତ ମା କରିଦେବି ଦେ କହିଲେ, ଏଇଟା ମା କରିକୁରା ଦେଲେ। ତ ଦେଖୁନ୍, ଆଉ ଆଜି ପୁରା ପଖାଳ ଖାଇବାର ବେଳେ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଆଜି ପଖାଳ ଆଉ ଆମ୍ବିଳ ଆଉ କୁନ୍ଦୁରୁ ଆଳୁର ଭଜା କରିବି ଆଉ ବଡ଼ି ବୁଡ଼ା ପାମ୍ପଡ଼ ଯାହା ବି ଖାଇବି, ସେସବୁ ଖାଇଲା ବେଳେ ବି ଆଜି ଭାବୁଛି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ତ ଆପଣମାନେ ଦେଖୁନ୍, ଏଇଟା ପରିବା ମାନେ ପୁରା ସିଝିଗଲାନ ବି ଦେଖୁନ୍। ପରିବା ସିଝି ସାରିଲା ପରେ ଯାଇକିନା ଏଇଟା ତେନ୍ତୁଳି ପାଣିଟାକେ ଦେଇଥିଲି, ନାଇହେଲେ ପରିବା ମାନେ କେଣ୍ଡ୍ରି ଯିସି, ନାଇଁ ସିଝେ। ତାରପରେ ଏଇଟା ଦେଖୁନ୍, ଚାଉଳଟାକେ ବି ମା ଦେଇ ଦଉଛନ୍। ମୁଇଁ ଭିଡ଼ିଓ କରିଥିଲି ବେଳେ ମା ହିଁ କରିଦେଲେ। ଏଇଟା ଦେଖୁନ୍, ଚାଉଳଟାକେ ବି ମାନେ ପୁରା ଚାଉଳଟା ମୁଇଁ ଚିକଣ କରିକିନା ନାଇଁ ବାଟେ, ମାନେ ଟିକେ ମାନେ ଯେନ୍ତାକି ହାତେ ଗରଗର ମାନେ ଟିକେ ଲାଗୁଥିବା ଦାନା ଦାନା ଟାଇପ୍ର, ସେନ୍ତା ବାଟ୍ସି, ଯେନ୍ତାକି ଭଲ୍ ଲାଗ୍ସି। ହେନ୍ତା ଟାଇପ୍ର କରିକିନା ଦେଲେ ବି ବହୁତ ଭଲ୍ ଲାଗ୍ସି, ବହଳିଆ ବି ହେସି ଆଉ ପାଟିନା ଖାଇଲା ବେଳେ ଟିକେ ଟିକେ ବାଜୁଥିଲେ ବି ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଦେଇକିନା ଚଲେଇ ଦଉଛନ୍ ମା ଏଇଟା। ତାରପରେ ଏଇଟା ମୁଇଁ ଫେର୍ ଛୁଙ୍କ ଦେଲା ବେଳେ ଆପଣମାନକେ ଦେଖଉଛେଁ। ଦେଖୁନ୍, ଲୁହା କଡ଼େଇ ନାନ ଛୁଙ୍କ ଦେଇ ଦଉଛେଁ। ଏଇଟା ତେଲ ଦେଇକିନା ପଞ୍ଚ ଫୁଟଣ ଦେଇଦେଲି, ତାରପରେ ରସୁଣ ଆଉ ଶୁଖା ଲଙ୍କାକେ ବି ଦେଇଦେଲି। ତାରପରେ ଭୁର୍ସୁଙ୍ଗା ପତର ଆଉ କଞ୍ଚା ଲଙ୍କା ଟିକେ ରୁଗ ରୁଗ ଲାଗ୍ବା ବୋଲିକିନା ଆଉ ହିଙ୍ଗୁ ଟିକେ ଦେଇକିନା ଏଟାକେ ଏଖେନ୍ ପରଝି ଦଉଛେଁ ଦେଖୁନ୍। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଳେ ଟିକେ ସାଉଣ୍ଡ ହଉଥିବା, ବର୍ଷା ହଉଛେ ନା, ସେଥିଲାଗି ବୋଲିକିନା ଟିକେ ସାଉଣ୍ଡ ହଉଥିବା, ତ ଇଗ୍ନୋର କରିବେ ସାଉଣ୍ଡକେ। ଆଉ ଏଇଟା ଦେଖୁନ୍, ପରଝି ବି ଦେଲି ନା, ଆଉ କେତେ ସୁନ୍ଦର ଦେଖାଯାଉଛେ। ଆଉ ଖାଇଲା ପରେ ମୁଇଁ ଫେର୍ ଆପଣମାନକେ କହିବି। ଏଇଟା ନୁହେଁ ଖାଏ ଆଉ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ଖାଇଲା ବେଳେ ଫେର୍ ଭିଡ଼ିଓ କରିବି, ଖାଇଲା ବେଳରେ ବି ଭିଡ଼ିଓ ନୁହେଁ କରେ। ତାର ଆଗରୁ ଏଇଟା ବସିଥିଲି ମୁଇଁ, କିଛି କାମ ନାଇଁନ ହେଲେ ଭାବିଲି ଯେ ଭଏସ୍ ଓଭର୍ ଦେଇଦିଅ ବୋଲିକିନା। ଆଉ ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ ଆମିଲଟା। ଆଉ ଏଇଟା ଭଏସ୍ ଓଭର୍ ଦେଇ ସାରିଲା ପରେ ତାରପରେ ହେନୁ ଏଇଟା ଟାଇମ୍ ହେଇଗଲାନ 1:30। ତାରପରେ ଏଇଟା ଆମେ ଖାଇବାର୍ ଲାଗି ଦେଖୁନ୍ ଆଣି ପକେଇଛେଁ। ଏଇଟା ବଡ଼ି, ପାମ୍ପଡ଼ ଆଉ ସେଟା ଗୋଟେ ଖଟାର ଆଚାର ଆଉ ଆମିଲ ଆଉ କୁନ୍ଦୁରୁ ଆଳୁର ଭଜା, ପଖାଳ ଭାତ, ଲେମ୍ବୁ ଟିକେ ନେଇଛେଁ ଆଉ ଲଙ୍କା ଆଉ ଟିକେ ଧନିଆ ପତ୍ର ବି ପକେଇ ଦେଇଛେଁ। ତାରପରେ ଏଇଟା ଦେଖୁନ୍, ଖାଇବାର୍ ଲାଗି ବସିଗଲିନ। ଆଉ ଏଇଟା ଦେଖୁନ୍, କଞ୍ଚା ଲଙ୍କାଟା ମୁଇଁ ଭାତରେ ହିଁ ଦଳେଇ ଦେସି, ମାନେ କଞ୍ଚା ଲଙ୍କାର ବାସ୍ନାଟା ବହୁତ ହିଁ ଭଲ୍ ଲାଗ୍ସି ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ତାରପରେ ଏଇଟା ଲେମ୍ବୁଟାକେ ବି ଚିପି ଦଉଛେଁ। ଆଉ ସିଆଡ଼େ ହଜବେଣ୍ଡ ବି ଖାଉଛନ୍, ସେ ବି ଆସିଗଲେନ। ମୁଇଁ ଭାତ ଆନିକିନା ମଢ଼େଇଛେଁ ଠିକ୍ ଡାଇନିଂ ଉପରେ, ଆଉ ସିଏ ଆସିଲେ। ତାରପରେ ହେନୁ ତାଙ୍କ ବି ଖାଇବାର୍ ଲାଗି ଦେଇ ଦେଇଛେଁ, ସିଏ ବି ସିଆଡ଼େ ଖାଉଛନ୍। ତାରପରେ ମୁଇଁ ଇଆଡ଼େ ଖାଉଛେଁ। ତ ଦେଖୁନ୍, ଏଇଟା ମୁଇଁ ଖାଇବା ଷ୍ଟାର୍ଟ କରିଦେଲି ନା। ଆଉ କାହା କାହାକେ ପଖାଳ ଭାତ ଭଲ୍ ଲାଗ୍ସି ଯେ କମେଣ୍ଟ କରିବେ। ମୋତେ ତ ବହୁତ ହିଁ ଭଲ୍ ଲାଗ୍ସି ଆଉ ଆମର୍ ଓଡ଼ିଆମାନଙ୍କର ତ ପ୍ରିୟ ଖାଦ୍ୟ ହଉଛେ ପଖାଳ। ତ ଦେଖୁନ୍, ଆଉ ଆମିଲର ଟେଷ୍ଟ ବି ବହୁତ ହିଁ ମାନେ ଟେଷ୍ଟି ଥିଲା, ବହୁତ ହିଁ ଭଲ ଲାଗୁଥିଲା। ଆଉ ଗରମ ଭାତ ସାଙ୍ଗେ ବି ଭଲ ଲାଗ୍ସି ଆମିଲ, ଆଉ ପଖାଳ ଭାତ ସାଙ୍ଗେ ବି ଭଲ ଲାଗ୍ସି। କିନ୍ତୁ ଆଜି ମୋତେ ପଖାଳ ଭାତ ଆଉ ଆମିଲ ଖାଇବାର ଇଚ୍ଛା ଥିଲା, ତ ମୁଇଁ ପଖାଳ ଭାତ ଆଉ ଆମିଲ କଲି। ଆଉ ଆମିଲ ସାଙ୍ଗେ କିନି ଖାଲି ଭଜା ଗୋଟେ ଆଇଟମ୍ ହେଇଗଲେ ବି ହେଲା, ଆଉ ବେଶୀ କିଛି ଦରକାର ନାଇଁ ପଡ଼େ। ସେଥିଲାଗି ଆଜି ଆମିଲ ଭଜା ଆଉ ବଡ଼ି ପାମ୍ପଡ଼ ଆଉ ଆଚାର ଖାଉଛେ। ଆଉ ଆମିଲ ନାଇଁ ଥିବା ହେଲେ ଟିକେ ଲେମ୍ବୁ ଲେମ୍ବା ଦଳିକିନା କି ଖଟା ଯାହା ହେଲେ ବି ଦଳିକିନା ଖାଇଲେ ଭଲ ଲାଗ୍ସି। ଆମିଲ ନେଇଛେ ବୋଲିକିନା ଆଉ କିଛି ଦଳିକିନା ନାଇଁ ଖାଉର୍, କାହିଁକି ଆମିଲଟା ତ ଖଟା ଏ ନା, ସେଥିର୍ଲାଗି ବୋଲିକିନା। ଆଉ ମୁଇଁ ଖାଉଛେ, ଆପଣମାନେ ବି ଆସୁନ୍, କିଏ କିଏ ଖାଇବେ ଯେ। ଆଉ ବହୁତ ହିଁ ଟେଷ୍ଟି ହେଇଛେ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ। ତାହେଲେ ଚାଲୁନ୍ ଫେର୍ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। ସେତ୍କି ଯାକେ ରହିଲି, bye bye friends, take care.